ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରେଙ୍ଗଳ ପଞ୍ଚାୟତରେ ସ୍ବର୍ଗତ ମହେନ୍ଦ୍ର ସାମନ୍ତରାୟଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପାଳନ ଅବସରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ପ୍ରତିମୂର୍ତ୍ତି ମଧ୍ୟ ଲୋକାର୍ପଣ ହୋଇଛି। ଗତବର୍ଷ ଅକ୍ଟୋବର 13ରେ ସମସ୍ତଙ୍କୁ ବିଦାୟ ଦେଇ ସ୍ବର୍ଗତ ମହେନ୍ଦ୍ର ଚାଲିଯାଇଥିଲେ ଆରପାରିକୁ। ଏକାଧାରରେ ସେ ଜଣେ ସମାଜସେବୀ, ସୁଦକ୍ଷ ରାଜନେତା ହିସାବରେ ପରିଚିତ ଥିଲେ। ତାଙ୍କୁ ହରାଇ ଆଜି ସମସ୍ତେ ଜଣେ ମହାନ ବ୍ୟକ୍ତିତ୍ୱ ହରାଇଛନ୍ତି ବୋଲି ମତ ରଖିଥିଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଏବଂ ପ୍ରତିମୂର୍ତ୍ତିକୁ ନିଜ କରକମଳରେ ଲୋକାର୍ପଣ କରିଥିଲେ। ସ୍ବର୍ଗତ ମହେନ୍ଦ୍ରଙ୍କୁ ହରାଇ ଆଜି ଡେଲାଙ୍ଗ ମାଟି କାନ୍ଦୁଛି ବୋଲି କହିଥିଲେ ବ୍ଲକ ଅଧ୍ୟକ୍ଷ ବାସନ୍ତୀ ସାହୁ। ଜଟଣୀ ବ୍ଲକ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ସ୍ବର୍ଗତ ମହେନ୍ଦ୍ର ଜଣେ ଆଲୋକ ପ୍ରଦାନ କରୁଥିବା ତାରକା ଥିଲେ ବୋଲି କହିଥିଲେ ଏବଂ ତାଙ୍କ ମୃତ୍ୟୁ ଏକ ଅପୂରଣୀୟ କ୍ଷତି, ଯାହା କେବେ ପୂରଣ ହୋଇପାରିବ ନାହିଁ। ଏହି ସଭାରେ ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ପୂର୍ବତନ ଆତ୍ମା ଅଧ୍ୟକ୍ଷ ସୁଧାକର ମାର୍ଥା, ବୈରାଗୀ ଜେନା ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସର୍ବଶେଷରେ ସୁରେନ୍ଦ୍ର ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।